ସାଲେପୁର ଗୋପୀନାଥପୁରରେ ଚାଲିଥିବା ୧୨ତମ ବିରୂପା ମହୋତ୍ସବ ଉଦଯାପିତ। ମଞ୍ଚରେ ମଧୁବାବୁଙ୍କୁ ମନେ ପକାଇଥିଲେ ଉପସ୍ଥିତ ଅତିଥିମାନେ। ସାଂସ୍କୃତିକ କାର୍ଯ୍ୟକ୍ରମ ଉପସ୍ଥିତ ଦର୍ଶକଙ୍କ ମନମୋହିଥିଲା। ଗୀତ ନାଚରେ ଦୁଲୁକିଥିଲା ମଞ୍ଚ। ମହୋତ୍ସବ ଆଞ୍ଚଳିକ ସାମାଜିକ ଓ ସାଂସ୍କୃତିକ ଉନ୍ନୟନ ଟ୍ରଷ୍ଟ ଏବଂ ବିଜୟାନନ୍ଦ ଯୁବ ପରିଷଦ ପକ୍ଷରୁ ଆୟୋଜିତ ହୋଇଥିଲା। ଟ୍ରଷ୍ଟର ବାର୍ଷିକ ମୁଖପତ୍ର ମଧୁସ୍ମୃତି ଦର୍ପଣକୁ ଅତିଥିମାନେ ଉନ୍ମୋଚନ କରିଥିଲେ। ସମାଜର ବିଶିଷ୍ଟ ବ୍ୟକ୍ତି ଓ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଅବସରରେ ମୀନା ବଜାର ବୁଲିବା ସହିତ ଦର୍ଶକମାନେ ଚଟପଟା ଖାଦ୍ୟର ମଜା ନେଇଥିଲେ।
ଯଦି ସହଯୋଗ ନଥାନ୍ତା ଏ କାର୍ଯ୍ୟ।
ଯେ ଆମେ ଯଦି ଭାବୁଛୁ ଯେ ବିରୂପା ମହୋତ୍ସବ ଆର ବର୍ଷ ହେବ କି ନ ହେବ, କିନ୍ତୁ ଏ ଲୋକଙ୍କର ଉତ୍ସାହ ଉଦ୍ଦୀପନା ଦେଖିକିରି ସବୁବେଳେ ଆମେ ଚିନ୍ତା କରୁଛୁ ଏ 12 ବର୍ଷ ନୁହଁ, 120 ବର୍ଷ ହେଉ। ବହୁତ ଆପଣମାନେ ଦେଖିପାରୁଥିବେ ଲୋକମାନେ କେତେ ପ୍ରକାର ଉତ୍ସାହ ଅଛି।
ବିରୂପା ମହୋତ୍ସବ ବୋଧେ ପ୍ରଥମ ମହୋତ୍ସବ ଯେଉଁଟାକି ଆରମ୍ଭ ହୁଏ ଶୀତ ଦିନରୁ ତ ଚାଲିଥାଏ ଗୋଟେ ପରେ ଗୋଟେ ମହୋତ୍ସବ, କିନ୍ତୁ ଫାର୍ଷ୍ଟ ସିଜନ୍ ଆରମ୍ଭ ହେବ ଯେତେବେଳେ ମାର୍ଚ୍ଚ ମାସ ଏପ୍ରିଲ ମାସରୁ ଯେତେବେଳେ ଆରମ୍ଭ ହୁଏ ବିରୂପା ମହୋତ୍ସବ, ଏଇଟା ହେଉଛି ଗୋଟେ ଭାଗ୍ୟରେ ଥିଲେ ମିଳେ। ଆଉ ବହୁତ ହି ଖୁସି ଆସିଛି, ଆଣ୍ଡ ଯେପର୍ଯ୍ୟନ୍ତ ଯାଏ ବଞ୍ଚିଛି ସେ ପର୍ଯ୍ୟନ୍ତ ଯାଏ ଆସୁଥିବି।
ଭଲ ତ ଲାଗିଲା, ଏତେ ବଡ଼ ମଞ୍ଚକୁ ଆସିଲୁ, ସାଲେପୁର ମହୋତ୍ସବକୁ ଆସିଛୁ, ଏହି ମଞ୍ଚରେ ନାଚିଛୁ, ବହୁତ ଭଲ ଲାଗିଲା। ଆମ ଗୁରୁଙ୍କ ପାଇଁ ଆମେ ଏଠିକି ଆସିପାରିଛୁ। 4 ବର୍ଷ ହେଲେ ଏମିତି ଆସୁଛୁ, ସବୁ ବର୍ଷ ଆସୁଛୁ, ଏମିତି ସବୁ ବର୍ଷ ନାଚୁଛୁ, ବହୁତ ମଜା ଲାଗୁଛି।